ନମସ୍କାର, ଇଏ ହେଉଛନ୍ତି ଆମ ରାଣୀମା। ସନ୍ଧ୍ୟା ସମୟରେ ବସି ଆଳତି କରୁଛନ୍ତି ଭକ୍ତିଭରା ମନରେ। ଆহ, କି ସୁନ୍ଦର ତୁମ ଠାକୁର ଘର! ପୂଜା ସାରି ଆସିଗଲେ ରାଜକୁମାରଙ୍କୁ ସନ୍ଧ୍ୟା ଜଳଖିଆ ଦେବା ପାଇଁ। ଆଜି ରାଜକୁମାରଙ୍କୁ ଇଚ୍ଛା ଶୁଖିଲା ଖାଦ୍ୟ ଖାଇବେ, ସେଥିପାଇଁ ରାଣୀମା ତାଙ୍କୁ ଦେଇଛନ୍ତି ପାମ୍ପଡ଼ି ସହ ମକା। ଆଉ ମହାରାଜ ବସିକି ଏଠି ମୋବାଇଲ ଚଲେଇଛନ୍ତି, କାରଣ ବାହାରେ ବର୍ଷା ରାଣୀ ଜଗିକି ବସିଛନ୍ତି। ମହାରାଣୀ ରାଜକୁମାରଙ୍କ ପାଇଁ ଏଠି କ୍ଷୀର ଗରମ କରୁଛନ୍ତି। ଆଉ ଆସିଗଲେ ମାତା ପୁତ୍ର ଏଠି ଟିକେ ସୁନ୍ଦର ବଦନ ଦେଖେଇବା ପାଇଁ। ତାପରେ ରାଜକୁମାରଙ୍କୁ ଦିଆହେଲା କ୍ଷୀର ପ୍ରୋଟିନ୍। ଯେତେ ଖାଇଲେ ପିଇଲେ କ'ଣ ହେବ, ରାଜକୁମାରଙ୍କ ଦେହ ତ ଲାଗୁନି, ଶୁକୁଟା ହେଇକି ଅଛନ୍ତି। ସେଥିପାଇଁ ମାଆଙ୍କ ମନ ଭାରି ଦୁଃଖ। ଏବେ ଆସିଗଲେ ରାଣୀମା 2 ଦିନ ହେଲାଣି ପକାଇଥିବା କପଡ଼ା ସଜାଡ଼ିବାକୁ। ରାଣୀ ମାଆଙ୍କର ଏଠି ଲୁଗାପଟା ଭଙ୍ଗା ଭଙ୍ଗି ସରିଗଲା। ଏବେ ବସିଗଲେ ରାଣୀମା ରାଜକୁମାରଙ୍କୁ ପାଠ ପଢ଼ାଇବା ପାଇଁ। ଆଉ ଦେଖନ୍ତୁ, ରାଜକୁମାରଙ୍କର ତ ମନ ଭାରି ପାଠ ପଢ଼ିବାକୁ। ନା ନା, ମିଛ କଥା, ଜମା ମନ ନାହିଁ ତାଙ୍କର। ତାଙ୍କର ମନ ଖାଲି ମୁଁ ଖେଳିବି, ଖାଲି ଖେଳିବି, ଖେଳି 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 ମୋ ଦିନଟିକୁ ଆଜି କଟେଇ ଦେବି। ଖାଲି ବାଧ୍ୟରେ ବସିଛନ୍ତି ପାଠ ପଢ଼ିବାକୁ। ଯାହା ବି ହଉ, ପାଠ ତ ଟିକେ ପଢ଼ିବାକୁ ପଡ଼ିବ। ଡରିକି ପାଠ ପଢ଼, ନହେଲେ ସେମିତି ପାଠ ପଢ଼, ମନ ପୁରା ଧ୍ୟାନ ଦେଇକି ପାଠ ପଢ଼ୁଛନ୍ତି। ଆଉ ଏବେ ଆସିଗଲେ ରାଣୀମା ରାତ୍ରି ଭୋଜନ ପ୍ରସ୍ତୁତ କରିବା ପାଇଁ। ଝାଳ ନାଳ ଆଣ୍ଠିଏ ହେଇକି ଆମ ରାଣୀମା ବସିକି ପରଟା କରୁଛନ୍ତି। ଆଜି ବୋଧେ ରାଣୀମାଙ୍କର ଇଚ୍ଛା ହେଇଛି ପରଟା ଟିକେ ଖାଇବା ପାଇଁ, ସେଥିପାଇଁ ରୁଟି ନ କରିକି ଚଲେଇଛନ୍ତି ପରଠା। ଆଉ ପରଠା ସରିଲା ପରେ ଏବେ ଆସିଗଲେ ରାତ୍ରି ଭୋଜନ ରାଜକୁମାରଙ୍କୁ ଦେବା ପାଇଁ। ରାଜକୁମାର ଏତେ ପରଠା ଦେଖିକି ଛାନିଆ, ମୁଁ ଏତେ ପରଟା ଖାଇବି? ରାଣୀମା କହିଲେ, ନାଇଁ ନାଇଁ, ତୁମେ ଡରନି, ଖାଲି ତୁମେ ଖାଇବନି, ମୁଁ ବି ତୁମ ସହ ଖାଇବି। ତାପରେ ମାତା ପୁତ୍ର ବସିକି ଭୋଜନ କଲେ। ମାତା ପୁତ୍ର ଖାଇ ପିଇ ଶାନ୍ତି ମନରେ ଏଇ ଛୋଟିଆ ଭ୍ଲଗ୍ରୁ ବିଦାୟ ନେଲେ। ଯଦି ଏ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ନିଶ୍ଚୟ ଭୁଲିବେ ନାହିଁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।